ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ଏବେ ଓଡ଼ିଶାରେ ଅଛି। ଆଉ ଓଡ଼ିଶା ରହିଲା ମାନେ ଖାଲି ତ ସଜବାଜ, ବୁଲାବୁଲି। ଆଉ କାଲି ତ ଯାଇଥିଲୁ ମେଢ଼ ଦେଖିବା ପାଇଁ, ଦୁର୍ଗା ପୂଜା ମେଢ଼। ଆଉ ଆଜି ବାହାରିଛୁ କପିଳାସ ଯିବୁ ବୁଲିବା ପାଇଁ। କପିଳାସ ମୁଁ କେବେ ବି ଯାଇନି, ପ୍ରଥମ ଥର ଆଜି ମୁଁ ଯାଉଛି। ଆଉ ଘର ଲୋକ ସମସ୍ତେ ଯାଉଛନ୍ତି, ମା, ବାପା, ମୋ ବୋଉ, ନନା, ଇଏ ମୁଁ। ତ ଚାଲନ୍ତୁ ଯିବା ମନ୍ଦିର, ଠାକୁରଙ୍କର ଦର୍ଶନ କରିକି ଆସିବା। ଆଉ ଆପଣମାନଙ୍କ ସହିତ କିଛି କିଛି ଭଲ ମୋମେଣ୍ଟସ୍ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ ଯିବା। ଇଏ ହେଉଛି ମୋ ବୋଉ। ବାପା ବୋଉ ଦୁଇ ଜଣ ବସିଛନ୍ତି। ଖେଳ ଚାଲିଛି।
ହାଇ ଗାଇସ୍, ତ ଗାଇସ୍, ରଜା ମାଇ ଯାଉଛି ହଷ୍ଟେଲ। ତ ରଜା ଭାଇ ବୁଲିବାକୁ ଯାଉଛି।
ମତେ ଦେଖ, ସମସ୍ତେ।
ସମସ୍ତେ ଦେଖା।
ମାମୁଁ ଦେଖ, ହେଇ ଦେଖ ମାମୁଁ। ମାମୁଁ।
ହଁ।
ତାହେଲେ ସମସ୍ତେ ହାଇ କହିଦିଅ।
ହାଇ। ହଁ, ହାଇ ହାଇ, ବାଏ। ହାଇ କୁହ ମତେ, ହାଇ କୁହ, ହାଇ କୁହ, ହାଇ କୁହ ଅନୁ, ହାଇ କୁହ, ହାଇ କୁହ।
ହାଇ। ତ ଏବେ ଗାଡ଼ି ଆସିଗଲା, ଏଥିରେ ଯିବା। ଟିକେ ଦହିବରା ଖାଇବା। ବଢ଼ିଆ ବଢ଼ିଆ ଲାଗୁଛି। ଆମେ ଆସିକି ପହଞ୍ଚିଗଲେ କପିଳାସ। ପୁରା ପାହାଡ଼ ଉପରେ ଅଛି ଏଇନା। ଚାଲି ଚାଲି ଚାଲିଛି। ମାଙ୍କଡ଼ କେରମ ବସିଛି। କପିଳାସର ଭ୍ୟୁ କେତେ ସୁନ୍ଦର ଅଛି, ପୁରା ପାହାଡ଼, ବହୁତ ବଢ଼ିଆ ଲାଗୁଛି। ଏଇଠି ଜୋତା ରଖିବା।
ଆବେ ଆଉ ଆସୁନାହାନ୍ତି।
ବାଦଲ କେତେ ସୁନ୍ଦର ଦେଖାଯାଉଛି ନା? ଢେର ସାରା ଦୋକାନ ଅଛି ଏଠି, ସବୁ ଭୋଗ ନଉଛନ୍ତି। କପିଳାସରେ ବହୁତ ବଢ଼ିଆ ଲାଗୁଛି, ପୁରା ସୁନ୍ଦର ପରିବେଶ ଆଉ ପୁରା ଶାନ୍ତ, ବହୁତ ବଢ଼ିଆ ଲାଗୁଛି। ମନ୍ଦିରରେ ଖାଲି ମାଙ୍କଡ଼ ଭର୍ତ୍ତି, ମାଙ୍କଡ଼ ଭରୁଛନ୍ତି ଏଠି, ଖାଲି ଏପଟ ସେପଟ ହଉଛନ୍ତି। କ'ଣ?
ଆମର ଦରକାର ନାହିଁ, ତମେ
ହର ହର ମହାଦେବ। କପିଳାସରୁ ବୁଲିକି ଆସିଲା ପରେ ଆମେ ଆସିଛୁ ଜୋରନ୍ଦା ମଠ। ତ ଏଠି ମୁଁ ଆପଣମାନଙ୍କୁ ଦେଖୁଛି ସବୁ କେତେ ସୁନ୍ଦର ଭ୍ୟୁ ଅଛି। ଆଉ ପୁରା ଖରା ଜୋରସେ ହେଉଛି, ପୁରା ଦ୍ୱିପହରିଆ ବେଳେ ଆସିଛୁ ଆଉ ଏଠି କେହି ବି ଲୋକ ନାହାନ୍ତି। ତ ମୁଁ ଦେଖୁଛି କେତେ ସୁନ୍ଦର ସୁନ୍ଦର ଭ୍ୟୁ ଅଛି। ଆଉ ଆପଣମାନେ ତ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ପ୍ରାୟ ସବୁ ଜୋରନ୍ଦା ମଠ ଆସିଥିବେ, କପିଳାସ ବି ଆସିଥିବେ। ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ଆପଣମାନେ ଟିକେ ଦେଖିଦିଅନ୍ତୁ। କେହି ବି ଲୋକ ନାହାନ୍ତି। ଏଠି ଲେଖା ହେଇଛି କ'ଣ, I love Mahima Gandhi, Mahatma Gandhi ନା କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି ଆପଣମାନେ ସମସ୍ତେ କମେଣ୍ଟ କରିକି କହିବେ। ତ ଏଇଟା ହେଉଛି ଜୋରନ୍ଦା ମଠଟା, ଲେଖା ହେଇଛି ଅଖଣ୍ଡ ଧୁନି ମନ୍ଦିର। ପୁରା ସୁନସାନ ଏରିଆ ଅଛି, କେହି ନାହାନ୍ତି। ଦେଖିବା ଭିତରେ କେହି ଲୋକ ଅଛନ୍ତି କି ନାହିଁ। ତାର ଏଣ୍ଟ୍ରି ଆମେ ଏଇଠି ଗଲୁ, ଏଣ୍ଟ୍ରି ଗେଟ୍ଟା। ଆଚ୍ଛା, ମହିମା ଗାଦି ଜୋରନ୍ଦା। ଆଚ୍ଛା, ଏଇଆ ଲେଖା ହେଇଛି, ମୁଁ ପଢ଼ି ପାରିଲିନି ସେଠି କ'ଣ ଲେଖା ହେଇଛି। ତ ଭିଉଟା ପୁରା ଏମିତି ଅଛି ଆଉ ବହୁତ ବଢ଼ିଆ ଲାଗୁଛି, ଶାନ୍ତ ପରିବେଶ। ଆଉ ଖରାରେ ବୁଲି ବୁଲି ପୁରା ହାଲତ ଖରାପ ହେଇଗଲାଣି। କାକୁଡ଼ି ଖିଆ ଚାଲିଛି ନା? ଥାଉ, ମୁଁ ଖାଇବିନି। ଏ ଭାତ ଖାଇବା ନା, ଗରମରେ କାକୁଡ଼ି ଖାଇବା ଦରକାର ନା। ଗୋଟେ କଅଁଳିଆଟେ ଆଣିଲନି, ପୁରା ବୁଢ଼ାଟେ ଆଣିଛ।
ଗୋଟେ।
ଏଇଟା କ'ଣ ବନ୍ଦ ରୁହେ ସବୁବେଳେ? ଇସ୍, ଗୋଡ଼ ପୁରା ତାତି ହଉଛି। ଏଇ ଧୁନିଟା ସବୁବେଳେ ଜଳୁଛି ବୋଧେ। ଆଉ ଅଖଣ୍ଡ ଧୁନି। ଗୋଡ଼ ତାତି ହଉଛି ନା?
ହଁ, ମୁଁ ଚାଲିନି।
ମୋ ମୋବାଇଲଟା ମୁଁ କୋଉଠି ରଖିଥିଲି କି?
ଗୋଡ଼ ପୁରା ତାତି ହଉଛି, ଖରା ଜୋରରେ ହଉଛି। ତ କାକୁଡ଼ି ଫାକୁଡ଼ି ଖିଆ ସରିଲା, ଏବେ ଖାଇବା ପାଇଁ ଯିବା ନା କୋଉଠିକି? ଲଞ୍ଚ କରିବା ଚାଲ। ତ ଏଠି ଲେଖା ହେଇଛି ମହିମା ଗାଦି ଜୋରନ୍ଦା। ତ ଏଇ ଏରିଆରୁ କେଉଁମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ୟା ଭିତରକୁ ଯିବା, ଦେଖିବା କ'ଣ ଅଛି।
ଗୋଶାଳାରେ ଏତିକି ଗୁରୁ।
ଆଉ ଇଏ କିଣି ବାହାରୁଛନ୍ତି।
ଏଠି କ'ଣ ଗୋଶାଳା?
ଏଟା ତାଙ୍କ ଗୋଶାଳା। ଏ ଢେର ଜିନିଷ ଅଛି ଆ ଭିତରେ।
ମହିମା ଗାଦି, ଗାଦି ମାନେ ତ ସେଇ ନାରାୟଣ। ନାରାୟଣଙ୍କର ଗୁରୁ।
ନାରାୟଣ ସେଇ ପରା ସେ।
ଗୁରୁ ତାଙ୍କର ଇଏ ସେ ଗୁରୁ
ଏଇ ରଖିଛନ୍ତି, ଏଇ ସବୁ ପୁରା ଗୋଟେ ଲାଇନ୍ ଇଏ ହେଇଛି।
ଗୁରୁ ଗୁଆଳ ନା କଣ?
କାହିଁକି ସେ ଦେଖୁନ।
ଏସବୁ ଗୁଆଳ ନା କଣ?
ହଁ, ସେ ଗୋଶାଳା ଲେଖା ହେଇଛି ବାହାରେ।
ନା, ଏଇ ନାଲି ଘର ଗୁଡାକ ସବୁ।
ଏ ମଠରେ କ'ଣ ଅଛି କେଜାଣି? ଏଇଠି ଗୋଟେ ଥିଲା ଦେବୀ ହୋଟେଲ, ଏଇଠି ଆସିଛି ଆମେ ଲଞ୍ଚ କରିବା ପାଇଁ। ବହୁତ ସାରା ବାଟ ସାରା ୱେଟ୍ କରି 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 ଲାଷ୍ଟକୁ ଯାହା ହଉ ମିଳିଗଲା ଗୋଟେ ହୋଟେଲ। ସୁନ୍ଦର କଟେଜ ଅଛି। ଏଠି ବସିଛି ଆମେ ଖାଇବା ପାଇଁ। ଭିଉଟା ପୁରା ମସ୍ତ ଅଛି।
ପାମ୍ପଡ଼ ଫାମ୍ପଡ଼ ଯାଇକି ଧରିକି ପଳେଇ ଯାଉଛନ୍ତି। ହଁ ପରା,
ଆମର ସବୁ ଭେଜ ମିଲ୍।
ଆମେ ପଳେଇବୁ, ଆମେ ଛାତିରେ ଖାଇବୁ। ଆଉ ବୁଢ଼ା ମସଲା ଦେଲାନି ଏଠି ସାଲାଡ଼ ଫାଲାଡ଼। ହଁ, କାକୁଡ଼ି ଦେଇନି, କାହିଁ ତ ଦେଇନି।
ଚାପ କିଛି କହିପାରୁନି ମତେ।
ହଁ, ବସେଇ ଦେଲେନି ଭାତ।
ଯାଆ ତାଙ୍କର ଖାଇବା।
ହାଲକା ଚିନି ଦେଇଛନ୍ତି, ତା ଭିତରେ ଆଳୁ ରଖିଦେଇଛନ୍ତି। ଏଇଟା ଆଳୁ ପଡିବ, ଆଳୁ ପକଉନି।
ଏଇଟା ଚାଟ୍, ଗୁପଚୁପ, ଆଳୁ ଚାଟ୍, ସବୁ ଚାଟ୍ ମିଳୁଛି, ଖାଇବା ଗୁପଚୁପ। ତ ସାଙ୍ଗମାନେ, ଆମେ ଏବେ ଆସିଥିଲୁ ଛତିଆ ବଟ। ଆଉ ଏଠି ଏତେ ସୁନ୍ଦର ଠାକୁର, ସତରେ ମୁଁ ଦେଖିଲି, ମାନେ ଏ ଅବତାର ମୁଁ କେବେ ବି ଦେଖିନଥିଲି। ବହୁତ ବଢ଼ିଆ ଲାଗିଲା। ମାନେ ଠାକୁରଙ୍କର ଏମିତି ସୁନ୍ଦର ରୂପ ସିରିୟସଲି ଏମିତି ଅଛି ବୋଲି ମୁଁ ଜାଣି ବି ନଥିଲି। ଆସିକି ବହୁତ ଖୁସି ଲାଗିଲା। ବାସ୍ ଟିକେ ଅଫସୋସ ଲାଗିଲା, ଆମେ ଖାଇ ଦେଇଛେ, ଦୀପ ଫିପ ଜଳେଇ ପାରିଲେନି, ନହେଲେ ବହୁତ ସୁନ୍ଦର ଲାଗିଲା ଠାକୁରଙ୍କର ଏମିତି ରୂପ ଦେଖିକି। ଆଉ ଯେଉଁମାନେ ଦେଖିଛନ୍ତି ସେମାନେ ତ ଜାଣିଥିବେ ଠାକୁରଙ୍କର ରୂପ କେତେ ସୁନ୍ଦର ଅଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ଆଉ ବହୁତ ଖୁସି ଲାଗିଲା। ଆଉ ଏବେ ଚାଲନ୍ତୁ କ'ଣ କିଣାକିଣି କରିକି ଘରକୁ ଯିବା। ଏଇଠି ମୋର ବ୍ଲଗ୍ଟି ବି ଏଣ୍ଡ କରୁଛି। ଆଉ ଯଦି କିଛି କିଛି ଭିଡ଼ିଓ ରହିବ, ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ, ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।